ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି। ତ ମୋ ତରଫରୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଘଟଗାଁ ମା ତାରିଣୀ ସମସ୍ତଙ୍କୁ ଭଲ ରଖନ୍ତୁ। ତ ସତରେ ସାଙ୍ଗମାନେ, ଆମ ଓଡ଼ିଶାରେ ମାନେ କେତେ ନିଆରା ନା, ବର୍ଷରେ 12 ମାସରେ 13 ପର୍ବ। ତ ଆମର ଯେତେ ରାଗ ରୁଷା ଥାଉ, ମାନେ ପର୍ବ ଟାଇମ୍ରେ ସମସ୍ତେ ଏକଜୁଟ ହେଇ ସମସ୍ତେ ପୂଜା ପାଠ କରିଥାନ୍ତି। ତ ଆଜି ହେଉଛି ଯେହେତୁ ଦେଖନ୍ତୁ, ଭିଲେଜ ଲାଇଫ୍ରେ ଗାଁରେ କେମିତି କ'ଣ ପୂଜା ହେଉଛି ଆଉ ଗାଁରେ କେମିତି କ'ଣ ପୂଜା କରାଯାଉଛି। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ସବୁ ଗଛରେ ସବୁ ଏମିତି ଠେକି ଖଣ୍ଡ ଖଣ୍ଡ ଦେଇକି ପାଣି ଦେଇକି ପବିତ୍ର, ମାନେ ଏବେ ମାସେ ବୈଶାଖ ମାସ ସାରା ଏମିତି ପାଣି ଦିଆ ହେଇକି ପୂଜା ପାଠ ହୁଏ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି କ'ଣ ଭିଲେଜ ଲାଇଫ୍ରେ କେମିତି କ'ଣ ହେଉଛି, ପୂଜା ପାଠ କେମିତି କ'ଣ ହେଉଛି, କୁଆଡ଼େ କୁଆଡ଼େ ମୁଁ ଯାଉଛି, ଗାଁରେ କେମିତି କ'ଣ ସବୁ ପୂଜା ହେଉଛି, ମୁଁ ଆପଣଙ୍କୁ ଆଜି ସବୁ ସେୟାର କରିମି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସକାଳୁ ସକାଳୁ ଏବେ ପୂଜା କରିକି ବାହାରିଲି, ଯିବି ଦୋକାନକୁ। ତାପରେ ଆସିଲେ ଗାଁରେ ହେଙ୍ଗୁଳା ପୂଜା ଆଜି ଯଜ୍ଞ ହେବ, ଆଉ ମୁଁ ଯିବି। ଦେଖନ୍ତୁ, ଗାଁରେ ହେଉଛି ପ୍ରତ୍ୟେକ ଲୋକଙ୍କ ଘରେ ଏମିତି ଗୋମାତାଙ୍କ ପାଇଁ ମାନେ ଖଣ୍ଡେ ଖଣ୍ଡେ
ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ଦୋକାନ। ତ ପିନ୍ ପାନ୍ ହେଇକି ଯାଉଛି ଦୋକାନ। ଦୋକାନ ଯିମି, ସେପଟରେ ହଉଛି ନିଗଦା, ଆଉ ଯିବାର ଅଛି ଆମର ସଞ୍ଚିଲା ହେଙ୍ଗୁଳା। ତ ଏପଟେ ଦେଖନ୍ତୁ, ଆମର ମା ହେଙ୍ଗୁଳାଙ୍କର, ସରି, ମା ତାରିଣୀଙ୍କର କଳସ ବସିଛି ଗାଁରେ। କଳସ ବସେଇବା ପାଇଁ ସମସ୍ତେ ଯାଉଛନ୍ତି ଢୋଲ ଫୋଲ ବଜେଇକି। ମୁଁ ଆପଣଙ୍କୁ ସେୟାର କରୁଛି। ଆସିବ ଆସିବ। ଗଲେ ଆମେ ଟୁଙ୍ଗୁରୁ। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ଯିବା ପାଇଁ ତାରିଣୀଙ୍କ ଦର୍ଶନ କରିବା ପାଇଁ। ତ ଆମ ପାଖରେ ହେଉଛି ଅଛନ୍ତି ମା ତାରିଣୀ ଅଛନ୍ତି ନିଗଦାରେ, ଆମ ଗାଁ ପାଖରେ ନିଗଦା। ସେଠି ହେଉଛି ବଡ଼ ଆକାରରେ ହୁଏ। ଆମେ ଏବେ ବାହାରିଲୁ। ମୁଁ ଟିକେ ଭୋଗ ନେଇଗଲି ଏଠୁ, ଭାଇଙ୍କ ଦୋକାନରୁ ଟିକେ ଭୋଗ ନେଇଗଲି। ଭାଇ ଆମର ଦୋକାନ ଦେଇଛନ୍ତି ତାଳଗଡ଼ିଆ ଛକରେ, ପୂଜା ସାମଗ୍ରୀ ଦୋକାନ। ବହୁତ ସୁଲଭ ମୂଲ୍ୟରେ ଦିଆଯାଉଛି। ମାନେ ହେଉଛି ଯୋଉ ଛୋଟ ଛୋଟ ଦୋକାନରୁ ଆଣିବେ, ତାର ହେଉଛି ଯେତିକି ରେଟ୍ରେ ଆଣିବେ, ତାଠୁ ଟଙ୍କେ 2 ଟଙ୍କା କମ୍ ପଇସାରେ ପାଇବେ। ତ ଓକେ, ଆମର ଭୋଗରେ ହେଇଗଲା ରେଡ଼ି, ଆମେ ବି ହେଇଗଲୁ ରେଡ଼ି। ତ ଚାଲ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ତାପରେ ଆସିବା, ଆସିକି ଫେର ଦୋକାନ ଖୋଲିବା। ଆଉ ଭାଇ ମୋ ପାଇଁ ସଟର ବନ୍ଦ କରିଦେଲେ। ଏବେ ଦି ଜଣ ଯିବୁ ଆମେ ଟିକେ ମାଙ୍କ ଦର୍ଶନ ପାଇଁ। ଯେହେତୁ ଆଜି ଆମ ଓଡ଼ିଆମାନଙ୍କର ନୂଆ ନ୍ୟୁ ଇୟର, ତ ଠାକୁରଙ୍କ ଦର୍ଶନ ନ କଲେ ହବନି। ଆମେ ଚାଲିଲୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଘଟଗାଁ ମା ତାରିଣୀ। ଏଠି ତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସବୁ ଯିଏ ଆସିବାକୁ ଚାହୁଁଛନ୍ତି, ଆସିକି ନେଇପାରନ୍ତି।
ତ ଆମେ ଦି ଭାଇ ବସି ପଡ଼ିଲୁ ଟିକେ ଏବେ ପ୍ରସାଦ ପାଇଦେଇକି ତାପରେ ବାହାରିବୁ ଦୋକାନ। ଆଉ କେତେ ସାରା ଲୋକ ସବୁ ବସିଛନ୍ତି। ପ୍ରସାଦ ଖାଇବା ସରିଗଲା, ଠାକୁରଙ୍କ ଦର୍ଶନ ବି ହେଇଗଲା। ତ ଏବେ ଆମେ ଚାଲିଲୁ ଫେରେ ଦୋକାନକୁ। ଆମର ତ ସେ ଦୋକାନ, ଫେରେ ବୁଲାବୁଲି କରିକି ଫେରେ ସେଇ ଦୋକାନକୁ ଯିବୁ। ସନ୍ଧ୍ୟାବେଳେ ରାତିରେ ହେଲା ଟାଇମ୍, ସଞ୍ଚିଲା ହେଙ୍ଗୁଳା ଯିବାର ଅଛି, ଆମ ଗାଁ ହେଙ୍ଗୁଳାକୁ। ବର୍ତ୍ତମାନ ଆମେ ଚାଲିଲୁ ଆମ ଗାଁ ହେଙ୍ଗୁଳା ଠାକୁରଙ୍କ ପାଖକୁ ପ୍ରସାଦ ଖାଇବା ପାଇଁ। ଆମ ଏଣ୍ଟର ଫ୍ୟାମିଲି, ଶାଳୀ ମ୍ୟାଡ଼ାମ, ଶୁଭଲକ୍ଷ୍ମୀ ଆଣ୍ଡ ଭାଉଜ। ତ ଏବେ ଯିମୁ ଖାଇବା ଖାଇଦେଇ ପଳେଇ ଆସିମୁ, ଯଜ୍ଞ ବେଳକୁ ଫେର ଯିମୁ ଦେଖିବା ପାଇଁ। ତ ଏବେ ପୁରା ମାନେ ହଉଛି ବହୁତ ସାରା ଲୋକ ଅଛନ୍ତି, ପ୍ରସାଦ ଖାଉଛନ୍ତି। ତ ପ୍ରସାଦଟା ଧରିକି ପଳେଇ ଆସିବା, ପଛରେ ଯାଇ ଖାଇବା। ତ ଏବେ ଭୋକ ହେଇନି, ଭୋକ ହେଲେ ଖାଇବା। ଆଉ କାଁ ହୋଇସ୍, ଚାଲ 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 ଚାଲ।
ଗୋବିନ୍ଦାୟ ନମୋ ନମଃ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବ ସର୍ବାର୍ଥ।
କେମିତି ହେଇଛି ଖାଇବା? କେମିତି ହେଇଛି ଖାଇବା? କେମିତି ହେଇଛି? ଭଲ ହେଇଛି ନା? ତ ସାଙ୍ଗମାନେ, ମୁଁ ଧରିକି ପଳେଇ ଆସିଛି ଖାଇବା। ଖାଇବା ଏଥିପାଇଁ ଧରିକି ପଳେଇ ଆଇଲୁ, ତ ଏଇଖିଣା ଭୋକ ନାହିଁ। ତ ଏଇଖିଣା ଯିବୁ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ, ଯଜ୍ଞ ଦେଖିବା ପାଇଁ। ଆମର ଏଠି ଯଜ୍ଞ ହେଲା ବେଳକୁ 10ଟା 11ଟା ହେଇଯିବ। ତ ସେଥିପାଇଁ ଖାଇବା ପାଇଁ ଧରିକି ପଳେଇଲୁ। ସେଠୁ ବୁଲିକି ଆସିଲା ବେଳକୁ ଏଠି ଖାଇବା ସରିଯାଇଥିବ।
ମେ ବି ଯଦି ସରିଯାଇଥାଇପାରେ, ତ ସେଥିପାଇଁ ଆଗତୁରା ଧରିକି ନେଲୁ, ଖାଇବା ରଖିଦେବୁ। ଏଠି ବୁଲାବୁଲି କରିକି ଆସିଲା ପରେ ତାପରେ ଯାଇକି ଖାଇବୁ। ବାବୁନୁ, କଣ ଖାଉଛୁ? କଣ ଖାଉଛୁ? ଆଁ, ବାବୁନୁ ଆମର ଖାଉଛି ସମୋସା। ଏପଟେ ସବୁ ଆମ ସବୁ ଧରିକି ପଳେଇ ଆସୁଛନ୍ତି, ଦେଖନ୍ତୁ ଖାଇବା। ହଁ। ଶାଳୀ ମ୍ୟାଡାମ ଶୁଭଲକ୍ଷ୍ମୀ ଏକା ମାତାଶ୍ରୀ ଯାଇନାହାନ୍ତି।
ତମେ କିଏ କଞ୍ଚା ଲଙ୍କା ଆଣିଛ?
ଏତିକି ଖାଇବା ଆମର ପଳେଇ ଆସିଛି। ଏକ, ଦୋ, ତିନ। ଚାଲ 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 ଚାଲ। ତ ଆମର ଏତିକି ଖାଇବା ପଳା ଆସିଛି। ବାବୁନୁ, ଖାଇବୁ ନା? ଢଙ୍କା ଢୁକି ହେଇକି ରହିଗଲା। ତ ଏବେ ଆମେ ଯିବୁ, ଶାଳୀ ଆଉ ମୁଁ। ଆଉ କିଏ ଯିବ ମୋ ସହିତ? ଆଉ କିଏ ଯିବ? ରାତିରେ ସେ ଛୋଟ ଛୋଟ କଣ ଯିବୁ? ରାତିରେ ତୁ ଯିବୁ? ଆଁ, କଣ କହିଲେ ବାବୁନୁ? ତୁ ଏଇ ବରା ସିଙ୍ଗଡ଼ା ଖାଉତା, ବରା ସିଙ୍ଗଡ଼ା ଖାଉତା, ନଣ୍ଡା ମୁଣ୍ଡକୁ ଚନ୍ଦା ହେଇକି। ଚାଲ ଚାଲ, ବାହାର, ଆଉ ଲେଟ୍ କର ନା। ବାହାର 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 ବାହାର। ଚାଲ, ଆମେ ଟିକେ ଯିବା ଯଜ୍ଞ ଦେଖି। ପାଖ ଗାଁ ଗୋଟେ ଯଜ୍ଞ ହଉଛି, ବଡ ଯଜ୍ଞ। ନା କହୁଛୁ ବାବୁନୁ? କଣ ଏଟା? ସାର୍ଟଟା ବା। ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ପାଣିଟା ଦିଅ ନା, ହାତ ଧୋଇବା। ତ ଫାଇନାଲି ଆମର ପହଞ୍ଚିଗଲେ ଶାଳୀ ମ୍ୟାଡାମ। ଚାଲ, କେତେ କଣ ନଉଛନ୍ତି? କୁଆଡେ ରାତି ଅଧରେ ପଳେଇ ଆସିଛ? କଣ ଏଇଟା କିଣିବା ପାଇଁ? ଦେଖ ଦେଖ ଦେଖ, ରାତି ରାତି ଅଧରେ ପଳେଇ ଆସିଛନ୍ତି ମେଳା ବୁଲିବା ପାଇଁ, ମେଳା ବୁଲିବା ପାଇଁ। କା ପଚାର ପଚାର। ମେଳାରୁ ବୁଲିକି ଆସିଲେ ଆମର ଶୁଭଲକ୍ଷ୍ମୀ, ଶାଳୀ ମ୍ୟାଡାମ ଆଉ ମୁଁ। ତ ବୁଲାବୁଲି ସରିଗଲା, ଏବେ ଯିବା ଖାଇଦବା। ସେଠୁ ବି ଯାହା ଖାଇଥିଲୁ, ଖାଲି ଘୁଗୁନି ଆଉ କଣ ଖାଇଥିଲେ ସେ ସବୁ ଚଟପଟା ଘୁଗୁନି। କିନ୍ତୁ ମୁଁ ସୁଟିଂ କରିପାରିନାହିଁ, ବ୍ୟସ୍ତତା, ଟାଇମ ମିଳିଲା ନାହିଁ, ଏତେ ବ୍ୟସ୍ତ ହେଇଗଲି। ତ ଏପଟରେ ଆମର ଠାକୁର ପାଖରେ ଆଜି ଆମ ହେଙ୍ଗୁଳା ପାଖରେ ହେଇଛି ଗୋଟେ ବାଡ଼ିଆ ଡାଲମା, ଖଟା ଆଉ ନା କଣ କଣ ପୋଟଳ ଆଳୁ ରସା। ଫୋନରେ ମୋର ଚାର୍ଜ ନାହିଁ ଯେହେତୁ, ଆଉ ଫ୍ଲାସ୍ ଲାଇଟ୍ ଅନ୍ ହଉନି, ସେଥିପାଇଁ ଫୋନରେ ଚାର୍ଜ 10% ଅଛି।
ଖାଇଲୁନି, ପଳେଇଲୁ।
କଣ କହୁଛନ୍ତି ଆପଣ? କଣ ମେଳାରେ ବୁଲିକି କଣ ଖାଇଲେ, କଣ ଆଣିଲେ? 10 ଟଙ୍କିଆ ହରଗମାଲ ଆଣିଲେ, 5 ଟଙ୍କିଆ ହରଗମାଲ ତ ଧରିକି ଆଇଲେ। ତ ଓକେ ସାଙ୍ଗମାନେ, ଏବେ ଟିକେ ଖାଇଦେଇକି ତାପରେ ଫୋନଟା ଚାର୍ଜ ବସେଇ, ମାନେ କିଛି ସୁଟିଂ କରି ହବନି, ପୁରା ହଉଛି ଲାଇଟ୍ କମ୍। କଣ ହେ କଣ ଟୁଣ ଟୁଣ। ଖାଇବା ସରିଗଲାଣି। ଏ ଭାଇ, ମାଉସୀ ଏତେ ଜୋର ଭୋକ ହେଲାଣି, ସଫା ପ୍ଲେଟ୍ ସଫା ହେଇଗଲାଣି ଅଧା। ଆଁ, ନିଦ ଲାଗିଲାଣି। ଓକେ, ଯିବା ଆମେ ଟିକେ, ଆମେ ଖାଇଦବା। ଡାଲମାରେ ଚଣା ପକେଇଛେ ନା?
ତୁ ରହ, ଖାଇସାରେ।
ମୁଁ ଏଇନା ଖାଇଦେବି, ଫେର ଯିବି ଖାଇବି।
ତମେ ନବ କି? ହଁ, ଆମେ ନବ କି? ନବ?
ମାଉସୀ ମାମା।